ମଧ୍ୟପ୍ରାଚ୍ୟରେ ଘନେଇଲା ମହାଯୁଦ୍ଧ। ଦୁବାଇରେ ଆମେରିକା ଦୂତାବାସ ନିକଟରେ ଇରାନର ଡ୍ରୋନ୍ ଆଟାକ୍। ବାଗଦାଦ ବିମାନବନ୍ଦର ନିକଟରେ ଡ୍ରୋନ୍କୁ ମାରି ଉଡ଼ାଇଲା ଇରାକ। ହରମୁଜକୁ ନେଇ ଟ୍ରମ୍ପଙ୍କ ବଡ଼ ପ୍ଲାନ୍। ଆମେରିକାର ଟ୍ରେଜେରୀ ଏବଂ ସେନାର ଦ୍ୱାର ଖୋଲିଦେଲେ ଖାମନେଇଙ୍କ ପୁଅ ମୋଜତାବା ଇରାନର ନୂତନ ସର୍ବୋଚ୍ଚ ନେତା ନିର୍ବାଚିତ। ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନରେ ଦୁବାଇରୁ ସୁରକ୍ଷିତ ଫେରିଲେ 149। କହିଲେ, ଘରକୁ ଫେରିବା ଠାରୁ ବଡ଼ ସୁଖ ଆଉ କିଛି ନାହିଁ। ଇରାନ, ଇରାକ, ଇସ୍ରାଏଲ ଏବଂ ସିରିଆର ଆକାଶମାର୍ଗ ସମ୍ପୂର୍ଣ୍ଣ ବନ୍ଦ। ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଏୟାର ଇଣ୍ଡିଆ, ଇଣ୍ଡିଗୋ କେବଳ ମଞ୍ଜୁରୀପ୍ରାପ୍ତ ସେକ୍ଟରରେ ହିଁ ଚଳାଚଳ କରିବ। ଆସନ୍ତାକାଲି ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଶେଷ ଦିନ। ଦିଲ୍ଲୀପ ନା ଦତ୍ତେଶ୍ୱର, ତାକୁ ନେଇ ତେଜିଲା ବିଜେପି, ବିଜେଡି, କଂଗ୍ରେସ ନେତାଙ୍କ ବୟାନବାଜି। ସ୍ୱାଧୀନ ପ୍ରାର୍ଥୀଙ୍କୁ ସମର୍ଥନ ପାଇଁ ମନମୋହନଙ୍କ ଅପିଲ। ସେପଟେ ସଂତୃପ୍ତ କହିଲେ, ଦୁଇଟି ଆସନରେ ଜିତିବ ବିଜେଡି। ରଙ୍ଗର ପର୍ବରେ ଉତ୍ସବ ମୁଖର ପୁରା ଦେଶ। ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ରାଜ୍ୟବାସୀଙ୍କୁ ହୋଲିର ଶୁଭକାମନା ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସରକାରୀ ବାସଭବନରେ ପାଳିଲେ ଉତ୍ସବ। ରଙ୍ଗ ଓ ଖୁସିର ପର୍ବରେ ଗାଁଠୁ ସହର ସମସ୍ତେ ମସଗୁଲ। 14,300 ଫୁଟ ଉପରେ ହୋଲି ପାଳିଲେ ଆଇଟିବିପି ଯବାନ। ଗୁଜରାଟ ମେହସାନାରେ ପରସ୍ପରକୁ ପନିପରିବା ଫିଙ୍ଗି ହୋଲି ସେଲିବ୍ରେସନ। ଆଜି ନ୍ୟୁଜିଲାଣ୍ଡ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ ସେମିଫାଇନାଲ। ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଲା ନ୍ୟୁଜିଲାଣ୍ଡ ଟିମ୍। କୋଲକାତାର ଇଡେନ୍ ଗାର୍ଡେନରେ ଦୁଇ ଦଳ ମଧ୍ୟରେ ମହାମୁକାବିଲା।